ଲଗାଣ ବର୍ଷା। କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରେବଣା ପଳାସପାଳ ପଞ୍ଚାୟତ ପଥରାଗଡ଼ା ଗ୍ରାମରେ ବାସ କରନ୍ତି ଗରିବ ମହିଳା ପ୍ରମିଳା ଆରୁଖ। ମାତ୍ର ଗତ ଲଗାଣ ବର୍ଷା ତାଙ୍କ ଘର ଛଡ଼ାଇ ନେଇ ତାଙ୍କୁ ବେଘର କରି ପକାଇଛି। ବର୍ଷା ପାଣିରେ ତାଙ୍କ ଚାଳ ଛପର ଘରଟି ଭୁଶୁଡ଼ି ପଡ଼ିଛି। 2 ଦିନ ଧରି ରୋଷେଇବାସ କରି ନ ପାରିବାରୁ ଭୋକ ଉପାସରେ ରହୁଛନ୍ତି। ଘର ଭୁଶୁଡ଼ି ପଡ଼ିବାରୁ ତାଙ୍କ ଘରେ ଥିବା ଧାନ, ଚାଉଳ, ଆସବାବପତ୍ର ଓ ରୋଷେଇ ସାମଗ୍ରୀ ନଷ୍ଟ ହୋଇଯାଇଛି। ତେଣୁ ତାଙ୍କୁ ରହିବା ଓ ଖାଇବା ବନ୍ଦୋବସ୍ତ କରିବା ପାଇଁ ସେ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
ପବନ ବର୍ଷାରେ ଭାଙ୍ଗିଗଲା ଆଉ ଘର, ଆଉ ରହିବାକୁ ଜାଗା ନାହିଁ, କିଛି ନାହିଁ। ରହମୁ କୋଉଠି? ଆଉ ସେ ପଦାରେ ରହିଲା ସେନ ରହିଛୁ। ଆଉ ସେମିଣ୍ଡିଆ ଛୁଆ, ଆଉ ଛୁଆ ତ ଛୋଟ ହେଇଛି। ଆଉ ଜିନିଷପତ୍ର ସବୁ, ଖାଇବା ଜିନିଷ ସବୁ ନଷ୍ଟ ହେଇଗଲା ସବୁ। ଆଉ କେବଳ ଟିକେ ବର୍ଷା ହେଲା, ଆମେ ଟିକେ ବାହାରି ଆଇନୁ ବୋଲିକି, ନହେଲେ ଆମକୁ ବି ଜାଙ୍କି ଦେଇଥାନ୍ତା। ଗୋଟେ ଖାବଡ଼, ଗୋଟେ ଗଛ, ଗୋଟେ କିସ କାଠ ପଡ଼ିଲା ବି ମୋ ଦେହକୁ ବି ବାଜିଗଲା ଯେମିତି। ସେଠୁ ପଳେଇନୁ ଏଇ ପିଣ୍ଡାକୁ ଟିକେ, ତାଙ୍କ ଘରକୁ ପଳେଇନୁ। ଆଉ ସରକାର ଆମକୁ ଟିକେ ଯେମିତି ହେଲେ ବି ସାହାଯ୍ୟ କରିବେ କି ଦେଖିବେ, ଟିକେ ଚାହିଁବେ। ଆମର ଖାଇବା ଜିନିଷ ବି କିଛି ନାଇଁନି କିଛି, ଆମେ କାଲୁ ଉପାସ ରହିଛୁ।
ଏହି ଘଟଣା ପରେ ଏଠି ପ୍ରଶ୍ନ ଉଠେ ଯେ ସରକାର ଦେଉଥିବା ଆବାସ ଗୃହ କାହା ପାଇଁ? କ'ଣ ବଡ଼ ବଡ଼ିଆଙ୍କ ପାଇଁ? ତେବେ ଗରିବ ମହିଳା ପ୍ରମିଳା ଆରୁଖଙ୍କ ପାଇଁ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କେଉଁଝରରୁ ବ୍ୟୁରୋ ଚିଫ୍ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।